Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡ଼େଟ୍, ଯେଉଁଟାକି ରହିଛି OSSSC ତରଫରୁ। OSSSC ତରଫରୁ ଆସିଲା ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର RI, ଅମିନ, ARI ରେଜଲ୍ଟକୁ ନେଇ, ତା ସହିତ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଟେଷ୍ଟକୁ ନେଇ ବହୁତ ବଡ଼ ଅପଡ଼େଟ୍। ନିହାତି ଭାବରେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟରୁ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତା ସହିତ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ପିଲାଙ୍କୁ ଏନଗେଜ୍ କରନ୍ତୁ। ଏବଂ ୟାର PDF ପାଇବାକୁ ଚାହୁଁଥିଲେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ। ଲେଟରଟି ଆସିଛି Government of Odisha Revenue and Disaster Management Department ତରଫରୁ 13 ଫେବୃଆରୀ 25ରେ ଆସିଛି, ମାନେ ଗତକାଲିର ଲେଟରଟି ରହିଛି। ଲେଟର ନମ୍ବର ରହିଛି 5728। ଲେଟରଟି ଆସିଛି କାହା ପାଖକୁ ଦେଖନ୍ତୁ, from Sushma Rani Devi, IAS, Additional Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to the Secretary, Odisha Subordinate Staff Selection Commission, Bhubaneswar, ଯେଉଁଟାକି OSSSCକୁ ଲେଟରଟି, OSSSCର ସେକ୍ରେଟାରୀଙ୍କୁ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, filling of the requisition for the post of RI, ARI, Amin। RI, ARI, ଅମିନର ରିକ୍ୱିଜିସନ୍ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଲେଟରଟି ଲେଖା ହେଇଛି। ଦେଖନ୍ତୁ ଲେଖା ହେଇଛି କ'ଣ, "Sir, in inviting reference your letter number 49 OSSSC dated 10/1/25 on the above noted subject, I am directed to say that since Empower Committee approval requirement of post of 296 RI, 572 ARI and 546 Amin has already been obtained and these posts have not yet been filled up. It has been decided to intimate the recruitment process for the above post instead of waiting for fresh vacancy till 31/12/25। ଯେଉଁଟାକି ଲେଖାଯାଇ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭେକେନ୍ସିଟି ରହିଛି, ଆର୍ଆଇରେ 296ଟି, ଏଆର୍ଆଇରେ 572ଟି ଏବଂ ଅମିନରେ 546ଟି, ସେଇ ପୋଷ୍ଟର ଭେକେନ୍ସି ଅଲରେଡ଼ି ଏମ୍ପାୱାର କମିଟିକୁ ପଠାହେଇଛି ଏବଂ ଏପର୍ଯ୍ୟନ୍ତ ସେ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ ହୋଇପାରିନାହିଁ। ତ ସେଥିପାଇଁ ଲେଖା ହେଇଛି କି ଫ୍ରେଶ୍ ଯେଉଁ ଭେକେନ୍ସି ଆସିବାକୁ ଯାଉଛି ପୁଣି ଆପଣମାନଙ୍କର ଆର୍ଆଇ, ଅମିନ, ଏଆର୍ଆଇରେ 31/12/2025 ପୂର୍ବରୁ ଯେଉଁ ଫ୍ରେଶ୍ ଭେକେନ୍ସି, ତାକୁ ୱେଟ୍ ନ କରିକି ଆପଣମାନେ ପ୍ରଥମେ କ'ଣ କରନ୍ତୁ ନା, ଇନଷ୍ଟେଡ୍ ଅଫ୍ ଭେକେନ୍ସି ଆପଣମାନେ ଯେଉଁ ଭେକେନ୍ସିଟା ଆସିଥିଲା ତାକୁ ଆଗ ଫିଲ୍ଅପ୍ କରନ୍ତୁ ଯଥାଶୀଘ୍ର। ଲେଖା ଦେଖନ୍ତୁ, "You are therefore requested to go ahead with the above proposal and take suitable step to intimate the recruitment process for the above post without further delay." ଆଉ ଡିଲେ ନ କରି ଯେଉଁ ପୋଷ୍ଟ ଗୁଡ଼ିକ ଆର୍ଆଇ, ଅମିନ, ଏଆର୍ଆଇର ଆସିଥିଲା ତାକୁ ରେଜଲ୍ଟ କାଢ଼ିବା ସହିତ ଶୀଘ୍ର ସେ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣମାନେ ନେକ୍ସଟ ଫ୍ରେଶ୍ ଭେକେନ୍ସି ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି 31/12/25 ପୂର୍ବରୁ ଫ୍ରେଶ୍ ଭେକେନ୍ସି ପୁଣି ଆପଣମାନଙ୍କର ଆସିବାକୁ ଯାଉଛି। ତେଣୁ ଗୋଟେ ପୋଷ୍ଟ ଫିଲ୍ଅପ୍ ହେଲା ପରେ ଆଉ ଗୋଟେ ଭେକେନ୍ସି ଆସିବ, ସେ ନିଗାରେ ଏ ଲେଟର୍ ଥିଲା। ତାପରେ ଆପଣମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ରହିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ନୂଆପଡ଼ା ତରଫରୁ ଆସିଛି। ଏଇଟା OSSSC ସେକ୍ରେଟାରୀଙ୍କୁ ଦିଆହେଇଛି, submission of information on arrangement of venue for conduct of PSM physical test, ଯେଉଁଟାକି ଆପଣଙ୍କର ରହିଛି post of Livestock Inspector, Forester and Forest Guard under CRE 2 2023 OSSSC, ଯେଉଁଟାକି OSSSCରେ ଆପଣମାନଙ୍କର ଆସିଥିଲା ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ସେଥିରେ ଆପଣଙ୍କ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ତିନିଟା ଯେଉଁଟାକି ଆପଣଙ୍କର ଥିଲା, ସେ ରିଗାର୍ଡ଼ିଂ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବା ପାଇଁ ଏଠି ଲେଖା ହେଇଛି। ଲେଟର ନମ୍ବର ରେଫରେନ୍ସ ମଧ୍ୟ ରହିଛି। ଏଠି ଆପଣ କ'ଣ ଲେଖା ହେଇଛି ଦେଖନ୍ତୁ, "In inviting a reference to the letter on the subject cited above, I am say that the venue has been arranged to conduct PSM test for the post of Livestock Inspector, Forester, Forest Guard under CRE 2023 OSSSC. This information has already been reported online OSSSC website. A download hard copy enclosed herewith favor of kind information as ମାନେ ଅଲରେଡ଼ି ସେଣ୍ଟର ଚୁଜ୍ ହେଇଯାଇଛି, କେଉଁ ସେଣ୍ଟର ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯାହା ବି ରହିଛି, ଆପଣଙ୍କର ଫିଜିକାଲ୍ ଟେଷ୍ଟ ଗୁଡ଼ିକ ହେବ। ତ ସେଗୁଡ଼ିକ ଆପଣମାନଙ୍କର ଅଲରେଡ଼ି ମେନସନ୍ କରାହେଇଛି, କରିଦିଆଯାଇଥିଲା OSSSC ତରଫରୁ 2/1/25ରେ। ସେ ନେଇକି ଆପଣଙ୍କର ଯାହା ବି ଅଛି ଆରେଞ୍ଜମେଣ୍ଟ ରିଗାର୍ଡ଼ିଂ OSSSC letter କରାହେଇଛି। ସେମାନେ ସେମାନଙ୍କର ଡିଟେଲ୍ସ ଦେଇସାରିଲା ପରେ ସେମାନେ ଫିଜିକାଲ୍ ଟେଷ୍ଟ ପାଇଁ ରେଡ଼ି। ତେଣୁ ଫିଜିକାଲ୍ ଟେଷ୍ଟ ବହୁତ ଶୀଘ୍ର ଆପଣମାନଙ୍କର ଏଇଟା ଆପଣଙ୍କର ଫେବୃଆରୀ 14 ତାରିଖ ହେଇଗଲା। ତ ଆପଣଙ୍କର ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବାକୁ ଯାଉଛି। ତେଣୁ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ ହେଇଥାନ୍ତୁ ଫିଜିକାଲ୍ ଟେଷ୍ଟ ପାଇଁ। ଏବଂ ତା ସହିତ RI, ARI ଅମିନ ରେଜଲ୍ଟକୁ ଯେଉଁମାନେ ଅପେକ୍ଷା କରିଥିଲେ, ଖୁବ୍ ଶୀଘ୍ର ଆପଣମାନଙ୍କର ସେଇ ମାର୍ଚ୍ଚ ଭିତରେ, ଆପଣ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ମଧ୍ୟ ଆସିଯିବ। ଏଇ ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍ OSSSC ନେଇ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।